ଆସେ ଆସେ। ମୋ ପୁଅ ଆଜି ପିନ୍ଧିଛି ସ୍ମାର୍ଟ ୱାଚ୍। ଦେଖିକି ସ୍କୁଲରେ ଜମା ଇଏ କରିବୁନି, ପିଲାଙ୍କୁ ସେୟାର କରିବୁନି। ଆଉ ୱାଚ୍କୁ ଦେଖିକି ୱାଟର ଲେବୁଲ୍ ଦେଖୁଥିଲା। ଏମିତି କ'ଣ ହେଉଛି? ଖତଉଛୁ କ'ଣ? ଆଚ୍ଛା, ଚାଲ ଯିବା। ଆଚ୍ଛା, ସୁଜ୍ ପିନ୍ଧେ, ସୁଜ୍ ଧରିଲେଣି। ଚାଲ ସେଇଠି ଥୋଇକି। ଇଏ କ'ଣ ଖତେଇ ହେଉଛୁ? ଏଇଠି ବସିକିରି, ଏଇଠି ବସିକି। ହଁ।
ମୋନାଲିସା ମ୍ୟାମ୍।
ହଁ, କ'ଣ କହିଲେ?
କିଛି ନୁହଁ, କିଛି।
ନ କହିଲେ ନାହିଁ। ଦେଖିକି ପ୍ୟାଣ୍ଟ ଅସନା ହବ। କୋଉ ମ୍ୟାମ୍ ଲେଖୁଛନ୍ତି?
ସବୁ।
ମାନେ ରାଇଟ୍ ସମଥିଙ୍ଗ ଲେଖୁଛନ୍ତି?
ହଁ, ଲେଖୁଛନ୍ତି ହେଲା।
ହଉ, ଚାଲ ଯିବା।
ଦଉ ଦିଅ।
ମାନେ ମ୍ୟାମ୍ ଲେଖୁଛନ୍ତି?
ଆଉ ମ୍ୟାଥ୍ ମ୍ୟାମ୍ କହିଲେ कि जगदीश त्रिपाठी कुछ नहीं लिखता, ये गधा है, ये थ्री क्लास में जाकर क्या ही करेगा।
ତୋର ସେଇଠି ଗୋଟେ ଚେୟାର ପକେଇଦେଲେ ହବ, ଚେୟାରରେ ବସିକି ତୁ ସୁଜ୍ ପିନ୍ଧିପାରିବୁ। ହଉ, ମୁଁ ଡୋର୍ ବନ୍ଦ କରିକି ଆସୁଛି। ହାଇ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ସମସ୍ତଙ୍କୁ ମୋ ତରଫରୁ ନମସ୍କାର। I Hope ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଆଜିର ଏକ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଉ ଯଦି କହି ରଖୁଛି, ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାଇକି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣ ପାଇପାରିବେ। ଆଉ ଯଦି ଆପଣ ଫାଷ୍ଟରୁ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତୁରନ୍ତ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାକି ନୋଟିଫିକେସନ୍ ପ୍ରଥମେ ଆପଣ ସବୁ ଭିଡ଼ିଓର ପାଇପାରିବେ। ତ ଠିକ୍ ଅଛି ଫ୍ରେଣ୍ଡସ୍, ଏବେ ତ ଗୁଗୁଲ ସ୍କୁଲ ଗଲା, ତାକୁ ତ ଆପଣମାନେ ଦେଖିଲେ, ସେ ସ୍କୁଲ ଗଲା। ତ ମୁଁ ଏବେ ଗାଧେଇକିରି ଆସିଲି। ଆସିକିରି ଏଇଠି ଆଳୁ ପରଟା ଆଉ ଟମାଟୋ ସସ୍ ତାକୁ ଥୋଇଛି ଖାଇବି ବୋଲି। ଆଉ କହି ରଖୁଛି, ମୁଁ ତ ଅଲରେଡ଼ି ଆପଣମାନଙ୍କୁ ଭିଡ଼ିଓ ସେୟାର କରିପାରିନି, କାରଣ 2 ଡେଜ୍ 3 ଡେଜ୍ରେ ଭିଡ଼ିଓ ଆପଣମାନେ ଦେଖିପାରିନାହାନ୍ତି। ଆଉ ଭିଡ଼ିଓ ମୁଁ ଆପଣଙ୍କୁ କହି ରଖୁଛି, ମୋର ତା ହାତର ପେନ୍ ହେଉଥିଲା ବୋଲି ମୁଁ ଆପଣଙ୍କୁ ଜଣେଇଥିଲି। ତ ମୁଁ ଏବେ ବେଡ଼ରୁମ୍କୁ ଆସିଲି ହେରି। ତ 2 ଡେଜ୍ 4 ଡେଜ୍ ପାଖାପାଖି ଅଲରେଡ଼ି ବୋଧେ ମୋତେ ଭିଡ଼ିଓ ଲାଗୁଛି ମୁଁ ଆପଣମାନଙ୍କୁ ଦେଇନି। ତ ସର୍ଟ ଭିଡ଼ିଓ ମୁଁ ଆପଣମାନଙ୍କୁ ଖାଲି ସେୟାର କରିଥିଲି। ଆଉ ତ ଆଜି ଭିଡ଼ିଓ ଭାବିଛି ସେୟାର କରିବି ବୋଲି। ଅଲରେଡ଼ି ହାତ ବି ଭଲ ହେଇଗଲାଣି, ହାତ ପୁରା ଶୁଖି ସାରିଲାଣି, ଯେହେତୁ ଅଏଣ୍ଟମେଣ୍ଟ ଲଗାଉଥିଲି, ହାତ ଭଲ ହେଇଯାଇଛି। ତ ଏବେ ମୁଁ ଖାଇଦେଉଛି, ଖାଇସାରିଲା ପରେ ପୁଣି ଆପଣମାନଙ୍କ ସହିତ କଥା ହେଉଛି। ଫ୍ରେଣ୍ଡସ୍, ଏବେ ଏଇଠି ମୋର ଖାଇବା ସରିଗଲା। ତ ଏବେ କାମ ସରିଲା। ଗୁଗୁଲ ତ ସ୍କୁଲ ପଳେଇଛି। ଆଉ ତାର ଭିଡ଼ିଓ ମୁଁ ଆପଣମାନଙ୍କୁ ତ ସକାଳୁ ଖାଲି ଯାହା ଟିକେ ଦେଖିଲେ ଆପଣମାନେ ତାର। ସିଏ ବି ପ୍ରାୟ ଭିଡ଼ିଓକୁ ଆସୁନି, ବିରକ୍ତ ହେଉଛି। ସେ କ'ଣ ଭାବୁଛି କେଜାଣି, ତା ବାପାଙ୍କ ଭଳିଆ ସିଏ ବିଲକୁଲ ଭିଡ଼ିଓକୁ ଆସିବାକୁ ଭଲ ପାଉନି। ଆଉ ଆଜି ପୁରା କ୍ଲାଇମେଟ୍ ଏତେ ବଢ଼ିଆ ଅଛି, ମାନେ ଆପଣମାନେ ଦେଖିପାରୁଥିବେ, ପୁରା ମାନେ ବର୍ଷା ନାହିଁ, ମାନେ ପାଗ ବି ବହୁତ ବଢ଼ିଆ ଅଛି। ହଉ, ମୁଁ ଯାଉଛି। ଫ୍ରେଣ୍ଡସ୍, ଗୁଗୁଲ ଏଠି ସ୍କୁଲରୁ ଆସିଲା। ଆଉ ମେନ୍ ହେଲା ଯେ ତାର ସ୍କୁଲ ତ ମୁଁ ଆପଣଙ୍କୁ କହିଲି, ସଟରଡେରେ ତାର ଥିଲା। କ'ଣ ଖଡ଼ ଖଡ଼? ତ ଯେହେତୁ ଆଜି ସଟରଡେ, ତ ସଟରଡେ ପାଇଁ ସେଥିପାଇଁ ଗୁଗୁଲର ଟାଇମ୍ ଟେବୁଲ୍ ତାର ଥିଲା, ଯାହାକି ସେ ହାଫ୍ ଡେରେ ସେଇଠି ବାବୁ ଆସିଗଲେ। ତାକୁ ଏଇନେ ନେଇକିରି ଆସିଲି। ବାବୁ କ'ଣ କିଛି ତ ଖାଇନି, ମୁଁ ବି କରିନି କିଛି ରୋଷେଇ। ସେ ଆଜି ବାବୁ କହିଛନ୍ତି। ହଁ, କ'ଣ?
ଭୋକ ଲାଗୁଛି।
ଖାଇବୁ? କରିଦେବେ ଏଇନେ ଖେଚେଡ଼ି। ମୋ ପୁଅ ଖାଇବ ମିଠା ଖେଚେଡ଼ି। ଖାଇବୁ ତ? ହଁ, ମୋ ପୁଅର ମିଠା ଖେଚେଡ଼ି ତ ଭାରି ପ୍ରିୟ। ସ୍କ୍ରିନ୍ ଖାଲି ଲାଇଟ୍ ଗୁଡ଼ା ଆମର ଉପର ଘରକୁ ତିନି ମହଲାକୁ ଯୁଆଡ଼େ ଦେଖିବେ ଖାଲି ଲାଇଟ୍, ଖାଲି ଲାଇଟ୍। ମୋବାଇଲ ଖାଲି ଏପଟ ସେପଟ ଯଦି ଆପଣମାନେ ବୁଲେଇବେ, ଦେଖିବେ ଯେ ଖାଲି ଯୁଆଡ଼େ ଯିବେ ଖାଲି ଲାଇଟ୍ ଏପଟ ସେପଟ ଏପଟ ସେପଟ ହେଉଥିବ। ତ ଫ୍ରେଣ୍ଡସ୍, ଏବେ ତ ଟାଇମ୍ ହେଇଗଲାଣି 1:30, 2ଟା ପାଖାପାଖି ହେଇଗଲାଣି। ଏବେ ମୁଁ ଯାଉଛି, କାରଣ ମୁଁ କିଛି ବି ଏପର୍ଯ୍ୟନ୍ତ ମାନେ ଲଞ୍ଚ ପାଇଁ ପ୍ରିପେୟାର କରିନି। ଆଉ ଯାଉଛି, ମୁଁ ତାକୁ କରିବି। ତ ଠିକ୍ ଅଛି। ଆଉ କହି ରଖୁଛି ଆପଣମାନଙ୍କୁ, ମୁଁ ଭିଡ଼ିଓ ବି ସେୟାର କରିନି, ଯାହାକି ଗୁରୁବାରର ଭିଡ଼ିଓ, ଶୁକ୍ରବାରର ଭିଡ଼ିଓ ବି କିଛି ଆପଣମାନଙ୍କୁ ସେୟାର କରିନଥିଲି। ଆଉ ସେୟାର କରିନଥିଲି ଗୁରୁବାର, ମୁଁ ଆପଣଙ୍କୁ କହି ରଖୁଛି, ଭିଡ଼ିଓ ଆପଣମାନଙ୍କୁ ସେୟାର କରିନଥିଲି, ଯାହାକି ଯେଉଁ ଜନ୍ମାଷ୍ଟମୀ ହେବନି, ଯାହାକି ଠାକୁରଙ୍କର ଜନ୍ମାଷ୍ଟମୀ ତ ମୁଁ ଆପଣଙ୍କୁ କହି ଆସିଥିଲି, ଆମର ଅଣସୁଧିଆରେ ବି ଅଛୁ। ତା ସାଙ୍ଗରେ ଆମ ଶ୍ୱଶୁର ଏକ୍ସପାୟାର କରିଯାଇଥିଲେ, ଯାହାକି ସେଥିପାଇଁ ବି ଆମର ବର୍ଷେ ହେଇନି, ଆମର ତ ପୂଜା ବି ହେବନି। ମୁଁ ପ୍ରାୟତଃ ଭିଡ଼ିଓରେ ଆପଣମାନଙ୍କୁ କହିଛି, ଆମର ବର୍ଷ ଯାକର କୌଣସି ପର୍ବପର୍ବାଣି ଏବେ ହେଇପାରୁନି। ତ ସେଥିପାଇଁ ମୁଁ ଭିଡ଼ିଓ ବି, ତାପରେ ମୋ ହାତର ବି ପ୍ରୋବ୍ଲେମ୍ ଥିଲା, ତ ସେଥିପାଇଁ ମୁଁ ଆପଣମାନଙ୍କୁ ଭିଡ଼ିଓ ବି ସେୟାର କରିପାରିନଥିଲି। ଆଉ ସଟରଡେ, ଫ୍ରାଇଡ଼େ ଦିନ, ଫ୍ରାଇଡ଼େର ଭିଡ଼ିଓ ଆପଣମାନଙ୍କୁ କାହିଁକି ସେୟାର କଲିନି, ସେଇଟା ବି କହି ରଖୁଛି। ମେନ୍ ହେଲା ଆଉ ଫ୍ରାଇଡ଼େ ଦିନ ଆମର ଅଣସୁଧିଆ ସରିଲା, ପୂଜା ପୂଜି, ଘର ଧୁଆ ଧୁଇ, ପୋଛା ପୋଛି ସବୁ, ଯେତେକ ବେଡ଼ସିଟ୍, ଲୁଗାପଟା ଆମର ସବୁ ଥିଲା, ତାକୁ ଧୁଆ ଧୁଇ।
ତ ସାରିକିରି ତ ପୂଜାପୂଜି ସରିଲା ପରେ ଆମର 2ଟା 2:30 ପାଖାପାଖି ହେଇଗଲା। ସେଥିପାଇଁ ମୁଁ ଆପଣମାନଙ୍କୁ ଭିଡ଼ିଓ ବି ସେୟାର କରିନି। ମାନେ ପ୍ରବଳ ଗରମ ହେଉଛି, ମାନେ ଏତେ ଜୋରେ। ତାପରେ ଏବେ ଆମ ସିଡ଼ିରେ ଆସିଲେ, ତିନି ମହଲାରେ ସିଡ଼ିରୁ ଆସିବା ଭିତରେ ମାନେ ଆମର ବେଣ୍ଡ ବାଜି ଯାଉଛି। ତ ଠିକ୍ ଅଛି, ଏବେ ଯାଉଛି ମୁଁ ମିଠା ଖେଚେଡ଼ି କରିବି। ତ ଚାଲନ୍ତୁ, ଭାବୁଛି ଆପଣମାନଙ୍କୁ ଖେଚେଡ଼ି ଭିଡ଼ିଓଟା ବି ସେୟାର କରିନେବି। ଆଉ 5 ମିନିଟ୍ ଭିତରେ ଆପଣ ଭିଡ଼ିଓ ଦେଖିବେ। ମାନେ ଆପଣ ଏବେ ଭାବନ୍ତୁ, 2ଟା ପାଖାପାଖି ହେଇଗଲାଣି, ମୁଁ ସାଙ୍ଗେ ସାଙ୍ଗେ ଏଇନା ଆମେ ରୋଷେଇ କରିକି ଆମେ ଗୁଗୁଲର ମୋର ଖାଇବୁ। ତ ଠିକ୍ ଅଛି। ଆଉ ଗୁଗୁଲ ତ ଆସିଲା ସ୍କୁଲରୁ, ଆସିକି ସାଙ୍ଗେ ସାଙ୍ଗେ କ'ଣ ବସିକିରି ହେଇଠି କ'ଣ କଲାଣି ଏଠି?
ଓଡ଼ିଆ।
ଓଡ଼ିଆ ଲେଖୁଛ?
ମୁଁ ଆଜି କପି ନଥିଲି, କପି ଭଲ ହେଲା ନେଇଥିଲି, ସେଇଥିରେ ଲେଖିଲି।
କାହିଁକି ବାବା କପି ନେଇନଥିଲ? କ'ଣ ପାଇଁ କପି ନେଇନଥିଲ? ହଁ, କ'ଣ ପାଇଁ କପି ନେଇନଥିଲ? ଏତେ ତ ଟାଇମ୍ ଟେବୁଲ ନିଜେ ତିଆରି କରିଦେଲୁ ଟି? ଆଁ, ଏଇଥିରେ ନିଜେ ଟାଇମ୍ ଟେବୁଲ ତିଆରି କରୁଛୁ, ପାଠଟା ଠିକ୍ କପି ପୁରେଇ ପାରିଲୁନି। ଆରେ ବାବା, ଶୋଇକିରି ସବୁ ପାଠ ଲେଖା ହବ? ହଁ, ଆରେ ଶୋଇକି ପାଠ ଲେଖିବୁ? ଆଉ ତୁ ତୋର ଲେଖୁଥା, ମୁଁ ଯାଉଛି ତୋ ପାଇଁ କରିଦେବି ଖେଚେଡ଼ି, ଖାଇବୁ। ଏଇଠି ଆପଣମାନେ ଦେଖିପାରୁଥିବେ, ମୁଁ ଏଇଠି ମୁଗ ନେଇଛି, ଏଇଠି ନେଇଛି ଲବଙ୍ଗ 3ଟା ନେଇଛି, ଏଠି ଗୋଲମରିଚ ନେଇଛି, ତା ସାଙ୍ଗରେ ତେଜପତ୍ର ନେଇଛି, ଡାଲଚିନି, ଗୁଜୁରାତି ଆଉ ଏଠି ଜିରା ବି ନେଇଛି। ଆଉ ଏଠି ଆପଣମାନେ ଦେଖିପାରୁଥିବେ, ମୁଁ ଗୁଆ ଘିଅ ନେଇଛି ଆଉ ତା ସାଙ୍ଗରେ ନଡ଼ିଆ ଆଉ ଏଠି ଚାଉଳ ନେଇଛି। ଏଠି ଗୁଗୁଲ ବାବୁ ମୋତେ ଡିଷ୍ଟର୍ବ କରୁଛନ୍ତି। ଆଉ ତ ଠିକ୍ ଅଛି, କ'ଣ କ'ଣ ମୁଁ ଆପଣଙ୍କୁ ଦେଖେଇ ରଖୁଛି। ତ ଏବେ ମୁଁ ପ୍ରେସର୍ ବସେଇଦେଲି। ତ ଏପଟେ ତ ଆମର ଡାଲମା ବସିଛି। ଚାଲନ୍ତୁ, ଏଥର ଘିଅ ନେବା। ଘିଅ ନେଇକି ମୁଁ ଜିରା ଫୁଟେଇ ଦେଉଛି, ତାପରେ ତେଜପତ୍ର ଦେଇଦେଉଛି। ଯାହା ବି ଲବଙ୍ଗ, ତେଜପତ୍ର, ଗୁଜୁରାତି ମୁଁ ସବୁ ଏଥିରେ ପକେଇଦେଲି, ଡାଲଚିନି ବି। ଏଇଠି ମୁଁ ତାକୁ ଘାଣ୍ଟି ଦେଉଛି। ତ ଏବେ ଫୁଟିଗଲା, ଏବେ ମୁଁ ପାଣି ତାପରେ ଆବଶ୍ୟକ ଅନୁସାରେ ଲୁଣ ଦେଇଦେଉଛି। ତ ଏଠି ମୁଁ ମୁଗ ଚାଉଳ ତାକୁ ବି ଧୋଇ ଦେଇଛି, ତ ଏବେ ତାକୁ ପକାଇ ନେବା। ତ ଏବେ ମୁଁ ହଳଦୀ ଦେଇଦେଉଛି। ଆପଣ ଚାହିଁବେ ଯଦି ଧଳା ଭାତ କରିବା ପାଇଁ ତ ଧଳା କରିପାରିବେ। ଯେହେତୁ ମୁଁ ଖେଚେଡ଼ି କରୁଛି, ଖେଚେଡ଼ିରେ ତ ହଳଦିଆ ଭାତଟା ହେଲେ ଭଲ ଲାଗିବ, ତ ମୁଁ ସେଥିପାଇଁ ହଳଦୀ ଦେଇଦେଇଛି। ଆପଣ ଯେତେବେଳେ ପାଣି ଦେଉଛନ୍ତି, ଯେତିକି ଚାଉଳ ଦେଇଥିବେ ତାର ଡବଲଟା ଦେବେ ପାଣି। ଯେହେତୁ ମୁଁ ଚାଉଳ ଦେଇଛି 2ଟା, ମୋତେ 4ଟା ହିଁ ମୁଁ ଦେଇଛି ପାଣି। ତ ଏବେ ରଖିଥିବା ଯାହାକି ନଡ଼ିଆ ରଖିଥିଲି, ତ ଏବେ ନଡ଼ିଆ ପକାଇ ଦେଉଛି। ତ ଏବେ ମୁଁ ଚିନି ଦେଇଦେଉଛି। ତ ଆପଣ ଯଦି ବିନା ଚିନିରେ କରିବେ ତ କରିପାରିବେ। ମୁଁ ତ ଯେହେତୁ ଚିନି ମୋତେ ମିଠା ଟିକେ ପସନ୍ଦ, ତାପରେ ସୂର୍ଯ୍ୟ ବି ମିଠା ଖାଆନ୍ତି, ତ ମିଠା ଖେଚେଡ଼ି ମୁଁ କରୁଛି। ତ ଆପଣ ମିଠା ଦେଇପାରିବେ ଚାହିଁବେ ଯଦି। ତ ଚାହିଁବେ ଯଦି ଆପଣ ଖାଲି ଲୁଣ ପକାଇକି ବି କରିପାରିବେ। ତ ଏବେ ମୁଁ ସବୁ ପକାଇ ସାରିଲି। ତାପରେ ଆମେ ପ୍ରେସର୍ କଭର୍ ରଖିଛି। ଆପଣ ଯଦି ଚାହୁଁଛନ୍ତି ଜଲ୍ଦି କରିବା ପାଇଁ, ତ ଆପଣ ସାଙ୍ଗେ ସାଙ୍ଗେ କରିବାକୁ ହେଲେ ଯାହାକି 2ଟା ହୁଇସିଲ୍ ଲାଗିବ। ଯେହେତୁ ସିମ୍ରେ ରଖୁଛି, ମୋତେ ଗୋଟେ ହୁଇସିଲ୍ରେ ହିଁ ମୁଁ କରିପାରିବି। ତ ଏପଟେ ଆପଣମାନେ ଦେଖିପାରୁଥିବେ, ଆଜି ଡାଲମା ଆମର ଡେକ୍ଚିରେ ହେଉଛି। ଏପଟେ ମୁଁ ସବୁ ପରିବା ପକେଇକିରି ଅଲରେଡ଼ି ହେଇସାରିଲାଣି, ବନ୍ଦ କରିସାରିଛି, ଖାଲି ତାକୁ ବଘାରିବି। ଓହୋ, ମୁଁ ତ ଏବେ ପ୍ରେସର୍ ଦେଇଦେଇକି ଯୁଆଡ଼େ ଦେଖିବ ଖାଲି ଆମର ଫ୍ୟାନ୍ ଚାଲୁଥିବ, ତ ଯୁଆଡ଼େ ଦେଖିବ ଖାଲି ଫ୍ୟାନ୍ ଚାଲୁଥିବ। ଆରେ ବାବା, ଆସେ ଆସେ ଗୁଗୁଲି, ଆ। ତୋର ଲେଖା ସରିନି? ହଁ, ଆରେ ଲେଖା ସରିନି?
ନା।
ଆସେ ଆସେ, ଖାଇବୁନି? 3ଟା କରିବୁ ନା କ'ଣ? ଆଉ ତୁ ଥା, ମୁଁ ଯାଉଛି ବଡ଼ା ବଡ଼ି କରିବି। ଆସେ ଆସେ, ସେତିକି ଥାଉ।
ଆସୁଛି, ଆସୁଛି।
ବନ୍ଦ କରିଦିଏ ବାବା, ପଛକୁ ଲେଖିବୁ। ଆରେ ତୁ ଯାହା କରୁଛୁ କର। ତ ଏଇଠି ଆପଣମାନେ ଦେଖିପାରୁଥିବେ, ମୋର ଅଲରେଡ଼ି ଖେଚେଡ଼ି ହେଇଗଲା। ପୁରା 5 ମିନିଟ୍ ଭିତରେ ଖେଚେଡ଼ି ଆମର ପ୍ରସ୍ତୁତ। ପୁରା କେମିତି ହେଇଛି ଦେଖିନିଅନ୍ତୁ, ପୁରା ଗୋଟି ଗୋଟି ହେଇଛି ପୁରା। ଦେଖନ୍ତୁ, ପୁରା ଝୁଣଝୁଣୁ। କାରଣ ଖେଚେଡ଼ିଟା ଯଦି ଓଦାଳିଆ ରହିବ ତ ଜମା ବି ଟେଷ୍ଟ ଲାଗିବନି। ପୁରା ଝୁରଝୁରୁ ହେଇଯାଇଛି ଖେଚେଡ଼ି। ତ ଦେଖିନିଅନ୍ତୁ କେମିତି ହେଇଛି। ଆଉ ଲାଷ୍ଟରେ ତା ଉପରେ ଟିକେ ଗୁଆ ଘିଅ ଦେଇଦେବା, କାରଣ ଗୁଆ ଘିଅ ଦେଇଦେଲେ ତାର ଫ୍ଲେଭରଟା ଟିକେ ଆଉ ଟିକେ ଭଲ ଆସେ। ତ ମୁଁ ଏବେ ଟିକେ ଗୁଆ ଘିଅ ଦେଇଦେଉଛି, ଆପଣ ଟିକେ ନେବେ। ତ ଅଲରେଡ଼ି ଆମର ପ୍ରସ୍ତୁତ ହେଇଗଲା ଖେଚେଡ଼ି, ମିଠା ଖେଚେଡ଼ି ଆମର। ତ ଏପଟେ ଦେଖିନିଅନ୍ତୁ, ଅଲରେଡ଼ି ଡାଲମା ବି ବଘାରି ସାରିଛି।
Morning, everybody. My name is Atata Das. I study in Vijay. I study in class 2.
Section E. My school name is Bakshi Jagabandhu English Medium School. Now I present a good habit. Good habits are very Good habits are very important in life.
ତମ ଭଏସ ଶୁଣା ଯାଉନି, କ୍ଲିୟର କୁହ।
It makes us a good person and help us to achieve success. Good habits can improve our quality of living.
ତାପରେ?
Good it keep us healthy and the key to all happiness. I have many good habits.
Very good.
I go to bed and wake up early in the morning.
ତାପରେ?
I respect my elders, teachers, and my parents.
Very good. ତାପରେ?
I lead my life in a disciplined way.
Excellent.
All should learn and spend in the next SPD class. Thank you. Have a beautiful day.
Well done, well done, thank you. ହେଲା, କରିଦେଲ ଆଉ ରେଡି ଆଉ।
ଧାକିରି ଟିକିରି ଧିକିରି ଟିକିରି ଧାକିରି ଟିକିରି ଟିକିରି ଧାକିରି ଧାକିରି ଟିକୁରୁ ଟିକୁରୁ।
ଇଏ କ'ଣ ମାନେ କରିଦେଲୁ ବୋଲି କ'ଣ ଏମିତି ଡେଇଁବୁ? ଆକ୍ଚୁଆଲି ପୁଅର ଗୋଟେ ଓରାଲ ତାର ଟେଷ୍ଟ ଅଛି, ଯାହାକି CSPDର ଗୋଟେ ଓରାଲି ଟେଷ୍ଟ ଅଛି। ତ ତାକୁ ଦେଇଥିଲେ ସେ ଟେଷ୍ଟ କରିବା ପାଇଁ, ଯାହାକି ଗୁଡ୍ ହ୍ୟାବିଟ୍ସ ବିଷୟରେ କିଛି କହିବା ପାଇଁ।
ଧାକିରି ଟିକିରି ଠାକୁର
ତ ସେ ସେତିକି ହିଁ ମନେ ରଖିଛି, ମାନେ ସେମାନେ ହିଁ ଦେଇଥିଲେ ଲେଖିକିରି, ତ ସେଇଟା ହିଁ ସେ ପ୍ରାକ୍ଟିସ୍ କରିକି ସେଠି କହିବେ।
ଟିକିରି ଠାକୁର ଠାକୁର ଠାକୁର
ତ ଗୁଗୁଲ ବାବୁ ଆମର, ରୁହ ବାବା, ଚୁଟି।
ଠାକୁର ଠାକୁର।
ଗୁଗୁଲ ବାବୁ ଆମର ତାକୁ କାଲି ପଢ଼ିଥିଲେ, ଆଉ କାଲି ସଂକ୍ରାନ୍ତିରେ ମୁଁ ତାକୁ ଟିକେ ଟିକେ ପଢ଼େଇ ଦେଇଥିଲି।
ମୁଁ କାଲି ଫାଇଭ ଯାଇ ମନେ ରଖି।
ସଂକ୍ରାନ୍ତି ନାହିଁ, ଜନ୍ମାଷ୍ଟମୀରେ, ସରି ଭୁଲ କହିଲି, ଜନ୍ମାଷ୍ଟମୀରେ।
ହଁ, ଜନ୍ମାଷ୍ଟମୀରେ ମୁଁ ଥ୍ରୀ ଯାଏ ମନେ ରଖିଥିଲି।
ହଁ।
ତାପରେ ଫାଇଭ ଯାଏ, ତାପରେ ସବୁ ମନେ ରଖିଥିଲି ନାଇଁ ଯାଇ।
ହୁଁ। ତ ବାବୁ ଏବେ କହିଦେଲେ, ଭାରି ଖୁସି ହେଇଯାଇଛନ୍ତି ଆଉ ମୋର ବଡ଼ କାମ କରିଛି ମୋ ପୁଅ।
ଏବେ ମୁଁ ଟିକେ ଫୋନ୍ ଦେଖିପାରିବି?
ମାନେ ସେଇ ଖୁସିରେ ଫୋନ ନା କେତେ ସମୟ ତମେ ପାଠ ପଢ଼ିଲ କି? ଆରେ ବାବା, ଚାଲ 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 ଚାଲ, ବନ୍ଦ କର, ବନ୍ଦ କର, ଚାଲ। ଓଡ଼ିଆ ଅଛି, ଓଡ଼ିଆ ପାଠ ପଢ଼ିଦବ।